ଲୋଭ ମଣିଷକୁ ବେଳେବେଳେ ଏତେ ତଳକୁ ନେଇଯାଏ ଯେ ସେ ତାର କୂଳ କିନାରା କିଛି ପାଏନି। ଲୋଭ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ଆଜି ତମମାନଙ୍କୁ ସେଇ ଲୋଭ ବିଷୟରେ ଗୋଟେ କାହାଣୀ ଶୁଣେଇବି, ଶୁଣ। ଗୋଟେ ଗାଁରେ ଜଣେ ଚକୁଳିଆ ପଣ୍ଡା ଥିଲା। 7ଟି ଝିଅ ଆଉ ସ୍ତ୍ରୀକୁ ନେଇ ତାର ସଂସାର ଚଳୁଥିଲା ସେଇ ପଣ୍ଡା ପୁଅର ଭିକ୍ଷାବୃତ୍ତିରେ। ଦିନେ ପିଠା ଖାଇବାକୁ ମନ କରି ସେ ଘରୁ ବାହାରିଗଲା ଭିକ୍ଷା କରିବାକୁ। ତାର ସ୍ତ୍ରୀ ତା ମନ କଥା ଜାଣି ଏ ଘରୁ ସେ ଘରୁ ମାଗି ଯାଚି ପିଠା ତିଆରି କଲା ଅତି ଯତନରେ।
ମନ ଜାଣି ମୁହିଁ କରିବି ପିଠା, ପଣ୍ଡା ପୁଅ ମୁହଁ କରିବି ମିଠା। ପିଠା ଦେଖିକି ପଣ୍ଡା ପୁଅ ମନ ଆଜି ଖୁସି ହେଇଯିବ। ବୋଲୋ, ପେଟଟା କାହିଁ ମୋଡି ହେଲାଣି, ଯାଏ ବାରିଆଡୁ ଟିକେ ଆସେ। ବୋଲୋ, ଏ ଟୋକି ଆଇଲୋ, ଶୁଣ, ମୁଁ ଟିକେ ବାରିଆଡେ ଯାଉଛି, ରୋଷେଇ ଘରକୁ ନଜର ରଖିଥିବୁ, ବିଲେଇ ପଶିଯିବ, ପିଠା ଥୁଆ ହେଇଛି ଖାଇଯିବ। ବୋଲୋ, ଓହୋ ଭଗବାନ। ବୋଉ କିଲୋ, କଣ ହେଲା?
ପିଠା।
ପିଠା?
ବିଲେଇ।
ପିଠା ବିଲେଇ, ଦି ଗୋଡିଆ ବିଲେଇ ନା? ଅଲକ୍ଷଣୀ ମୁଣ୍ଡ ହଲେଇ କହୁଛୁ, ମରିଯାଉନ କୋଉଠି? ଅଲକ୍ଷଣୀ, ମରିଯାଉନ, ମରିଯାଉନ, ଅଲକ୍ଷଣୀ ଦଳ କୋଉଠି ଥିଲ କେଜାଣି, ମୋ ଜୀବନକୁ ଖାଉଛ ଆସିକିରି। ହେ ଭଗବାନ, କାହାକୁ ତ ଘିଅ, କାହା ଘରୁ ଚାଉଳ ଆଉ କାହା ଘରୁ ଗୁଡ ମାଗିକି କେତେ କଷ୍ଟରେ ଦିନ ଯାକ ଖଟି ଖଟିକିରି ପିଠା କରିଥିଲି। ସାହାଯ୍ୟ କଲା ବେଳକୁ କେହି ନାହିଁ, ଗିଳିଲା ବେଳକୁ ସମସ୍ତେ। ହେ ଭଗବାନ, ଏନେ କଣ କରିବି? କୋଉଠୁ ପିଠା ଆଣିକି ମୋ ପଣ୍ଡା ପୁଅକୁ ଦେବି? ସାତ ସାତଟାକୁ ଜନ୍ମ କଲି, ମୋରି ହେଲେ ଯାଆନ୍ତା ଅଲକ୍ଷଣୀ ଦଳ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତା।
କଣ ହେଲା କି ଗୋ ସୁନ୍ଦରୀ?
ସୁନ୍ଦରୀ ନା ପୋଡା କପାଳି, ଏଇ ସାତଟା ଯାକ ମୋ ଜୀବନକୁ ଖାଇଗଲେଣି। ତାଙ୍କର ସେଟା ପେଟ ନା ଚୁଲି କେଜାଣି। ଦିନ ଯାକ ଖଟି ଖଟି କେଡେ ସରଦରେ ମୁଁ ତମ ପାଇଁ ପିଠା କରିଥିଲି, ବାରିପଟକୁ ଯାଇ ଆସିଲା ବେଳକୁ ସେ ଅଲକ୍ଷଣୀ ଗୁଡାକ ସବୁ ଗିଳି ଦେଇଛନ୍ତି। କୋଉ ଜନ୍ମର ପାପର ଫଳ ମୁଁ ଭୋଗୁଛି। ଏଇଠି ତମେ କିଛି ଗୋଟେ କର, ନହେଲେ ମୁଁ କୂଅ ପୋଖରୀକି ଡେଇଁ ପଡିବି ନା ବେକରେ ଦଉଡି ଦେଇକି ମରିବି।
ସତ କଥା, ମୁଁ ଖରା ତରା ବର୍ଷା ଶୀତ କିଛି ନ ମାନି ଗାଁ ଗାଁ ଦୁଆର ଦୁଆର ବୁଲି ବୁଲିକି ଭିକ୍ଷା କରିକି ଆଣୁଛି, ତଥାପି ଏଗୁଡାକୁ କିଛି ଅଣ୍ଟୁନି। କଣ ଯେ ମୁଁ କରିବି?
ମୁଁ କିଛି ଶୁଣିବିନି, ତମକୁ କିଛି କରିବାକୁ ହବ ଆଉ ତମେ ହିଁ କରିବ ବାସ୍।
ଗୋଟେ ଉପାୟ କରିବି।
କଣଟା ତମେ କରିବ ମୁଁ ଶୁଣେ?
ସେମାନଙ୍କୁ ମାମୁଁ ଘର ବୁଲେଇ ନେବାକୁ କହି ଜଙ୍ଗଲରେ ଛାଡ଼ି ଦେଇକି ପଳେଇ ଆସିବି, ତେଣିକି ସେମାନଙ୍କ ଭାଗ୍ୟ।
ହଁ, ତମେ ଠିକ କଥା କହିଛ, ଗୋଟେ ଜଞ୍ଜାଳ ଯିବ। ହେ ଭଗବାନ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ ପ୍ରଭୁ।
ଯିବୁ, ଆମେ ମାମୁଁ ଘରକୁ ଯିବୁ।
ଆରେ ବାବା, ସମସ୍ତେ ମାମୁଁ ଘରକୁ ଯିବ। ଏଇଠି ଶୁଣ, ଝଟ ଝଟ ଯିବ, ଜଙ୍ଗଲ ଆରପଟେ ତମ ମାମୁଁ ଘର ହେଲା। ନନା ଆଇଲେଣି।
ହଁ ରେ ପିଲେ, ଆମେ ସଳ ସଳ ବାହାରି ପଡିବା, ବାଟରେ ଅନ୍ଧାର ହେଇଗଲେ ନା ଆମେ ହଇରାଣ ହେଇଯିବା। ତମାନେ ସବୁ ସଜବାଜ ହେଇଗଲେଣି, ତାହେଲେ ଏଥର ଯିବା।
ହଁ, ଯା ଯା ଯା।
ଚାଲ ମା, ଚାଲ।
ହରି ହେ, ବିପତ୍ତି ଗଲା, ଏଥର ମଣିଷ ଟିକେ ଶାନ୍ତିରେ ଖାଇ ପିଇ ପାରିବ।
କୁଡ଼େ ବାଟ ଚାଲି ଆସିଲେଣି, ଅନ୍ଧାର ବି ହେଇଗଲାଣି। ଏଇଠି ଏମାନଙ୍କୁ ଛାଡ଼ିଦେଲେ ଆଉ ଫେରିବାକୁ ବାଟ ପାଇବେନି। ଏ ପିଲାମାନେ ଶୁଣ, ମତେ ଟିକେ ଝାଡ଼ା ଲାଗିଲାଣି। ତମାନେ ସବୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ଭୋକ ହେଲେ ଏ ଗାମୁଛାରୁ ଖୋଲି ଖାଇବ।
ଏଗୁଡାକ କଣ ଖାଲି କପା ମଞ୍ଜି? ୟାକୁ ଆମେ ଖାଇବା?
ନନା ହୁଏତ ଭୁଲରେ ନେଇ ଆସିଥିବେ। ନନା ଆସନ୍ତୁ, ପଚାରିବା।
ଏତେ ବେଳ ହେଲାଣି, ଏ ଅନ୍ଧାର ରାତିରେ ନନା ଗଲେ କୁଆଡେ? ନନା, ନନା,
ନନା, ନନା,
ନନା, ନନା, ତମେ ଗଲ କୁଆଡେ? ଆସ, ଆମକୁ ଡର ମାଡୁଛି। ନନାକୁ ବାଘ କି ଭାଲୁ ତ
ନାଇଁ, ଆମେ ଘରେ ଯୋଉ ଉତ୍ପାତ ହଉଥିଲେ ସେଇଥିପାଇଁ ନନା ଆମକୁ ଜାଣି ଶୁଣିକି ଏଇଠି ଛାଡି ଦେଇ ଯାଇଛନ୍ତି।
ଆଉ ଆମକୁ ଦଣ୍ଡ ଦବାକୁ ଏଇ କପା ମଞ୍ଜି ଗଣ୍ଠିଳି ଛାଡି ଯାଇଛନ୍ତି। ଏବେ ଆମେ କରିବା କଣ? ମତେ ଡର ମାଡୁଛି।
ଶୁଣ, ସମସ୍ତେ ମିଶିକି ଚାଲ ଏଇ ଗଛରେ ଯାଇକି ବସିବା।
ଆମେ ଦୁଷ୍ଟ ହବାରୁ ସିନା ଆଜି ଏମିତି ହଇରାଣ ହଉଛୁ।
ଏଇ ଚୁପ୍ ଚୁପ୍, ବୋଧେ କିଏ ଆସୁଛି।
ହେ ଭଗବାନ, ବାଘ କି ଭାଲୁ ନ ହଉ।
ରୁହ। ମହାମନ୍ତ୍ରୀ, ମୋ ହାତରେ କ'ଣ ବୁନ୍ଦାଇ ପଡ଼ିଲା?
ଶିଶିରର ବିନ୍ଦୁ ହୋଇଥିବ ମଣିମା।
ନା ମହାମନ୍ତ୍ରୀ, ଶିଶିର ତ ଶୀତଳ, ଇଏ ତ ଉଷ୍ଣ।
ମଣିମା, ଇଏ ତ ମଣିଷ ଆଖିର ଲୁହ।
ଲୁହ?
ମଣିମା, 7 ଜଣ ଝିଅ ବୋଧହୁଏ କୌଣସି ବିପଦରେ ପଡ଼ି ଗଛ ଉପରେ ଆଶ୍ରୟ ନେଇଛନ୍ତି।
ସେମାନଙ୍କୁ ତଳକୁ ଓହ୍ଲାଇବାର ବ୍ୟବସ୍ଥା କର। ତାହେଲେ ଇଏ ହେଲା ତୁମ କାହାଣୀ। ଠିକ ଅଛି, ଚିନ୍ତା କରିବା କିଛି ଦରକାର ନାହିଁ। ତମ ବାପା ତମକୁ ଏଠି ଛାଡ଼ିଗଲେ କ'ଣ ହେଲା? ତମେ ସବୁ କ'ଣ କରିପାରିବ କୁହ, ମୁଁ ତୁମକୁ ରାଜଉଆସରେ କାମ ଦେବି।
ମୁଁ ଏମିତି ରୋଷେଇ କରିବି ଯେ ଯେତେ ଖାଇଲେ ବି ସରିବନି।
ମୁଁ ଏମିତି ପିଠଉ ବାଟିବି ଯେ ଯେତେ ପିଠା କଲେ ବି ସରିବନି। ମୁଁ ଏମିତି ହଳଦୀ ବାଟିବି ଯେ ଯେତେ ବୋଳି ହେଲେ ସରିବନି। ମୁଁ ଏମିତି ସୂତା କାଟିବି ଯେ ଯେତେ ବୁଣିଲେ ବି ସରିବନି।
ମୁଁ ଏମିତି ଗୁଡ଼ ରାନ୍ଧିବି ଯେ ଯେତେ ପଣା କଲେ ମଧ୍ୟ ସରିବନି। ମୁଁ ଏମିତି ଡାଲି ରାନ୍ଧିବି ଯେ ସବୁ ପ୍ରଜା ଖାଇଲେ ବି ସରିବନି।
ମୁଁ ବାହା ହେଇ 7ଟି ସୁନ୍ଦର ପୁଅ ଆଉ ଗୋଟେ ସୁନା ନାକି ଝିଅଟେ ଜନ୍ମ କରିପାରିବି।
ମହାମନ୍ତ୍ରୀ, ଏ ସମସ୍ତଙ୍କୁ ଏମାନଙ୍କ ଇଚ୍ଛା ଅନୁସାରେ କାମ ଦିଅନ୍ତୁ, ଆଉ ଏ କନ୍ୟାର ମୋ ସହିତ ବିବାହର ଯଥାଶୀଘ୍ର ବନ୍ଦୋବସ୍ତ କରନ୍ତୁ।
ଯଥାଆଜ୍ଞା ମଣିବ।
କିଛି ଦିନ ପରେ ପଣ୍ଡାଙ୍କ ସାନ ଝିଅ ମାନେ ରାଣୀଙ୍କର ପିଲା ହେବାର ସମୟ ହେଲା। ତେଣୁ ରାଜା ରାଣୀଙ୍କୁ ଗୋଟେ ବଇଁଶୀ ଦେଲେ ଅସୁବିଧା ବେଳେ ବଜେଇବା ପାଇଁ। ଏମିତିରେ ତ ଛଅ ଭଉଣୀ ରାଣୀଙ୍କ ଖୁସି ଦେଖି ଈର୍ଷା ହୁଅନ୍ତି। ଦିନେ କ'ଣ ହେଲା ନା,
ତୁ ବଇଁଶୀ ବଜେଇଲେ ରାଜା ଆସିବେ ନା? ମତେ କାହିଁ ଏକଥା ବିଶ୍ୱାସ ହଉନି।
ନା ମ, ୟା ମନ ଭୁଲେଇବାକୁ ଦେଇଥିବେ ନା।
ନା ନା, ସେ ମତେ ମିଛ କହିବେନି, ମତେ କେତେ ଭଲ ପାଆନ୍ତି।
ହେଲା ଯେ ସେ ଏବେ ବଡ ରାଜ୍ୟର ରଜା, ତାଙ୍କୁ ସମୟ କାହିଁ ତୋ ବଇଁଶୀ ସୁର ଶୁଣିବାକୁ?
ଏ ବଜେଇକି ପରୀକ୍ଷା କରି ଦେଖୁନ।
ହଁ ହଁ, ଦେ ଦେ, ମୁଁ ବଜଉଛି, ଦେ।
ନାନୀ,
ତୁ ଏ କଣ କଲୁ? ଆରେ ତୁ ଏମିତି ଛାନିଆ କାହିଁ ହଉଛୁ? ସତରେ କଣ ରାଜା ଆସିବେ?
କଣ ହେଲା ରାଣୀ, ମତେ ମନେ ପକେଇଲ?
ନାଇଁ ନାଇଁ, କିଛି ନାଇଁ, ଏମିତି ଖାଲିରେ ଟିକେ ବଜେଇଦେଲି।
ଏମିତି ଖାଲିରେ? ମୁଁ କେଡ଼େ ବଡ଼ କାମରେ ବ୍ୟସ୍ତ ଥିଲି ଜାଣିଛ, ଆଉ ତମକୁ ତାମସା କରିବାକୁ ମନେ ହେଲା, ବଇଁଶୀ ଫୁଙ୍କିଦେଲ।
ନାନୀ ଦେଖିଲୁ, ତୋ ପାଇଁ ମହାରାଜା ଆଜି ମୋ ଉପରେ ବିରକ୍ତ ହେଲେ।
କଣଟା ହେଇଗଲା ସେଇଠୁ?
ଛୋଟିଆ କଥାଟେ କେତେ ନାକ କାନ ଛିଞ୍ଚାଡ଼ି କଥା କହୁଥିଲ। ଚାଲୁନ ଆମେ ଯିବା ଏଇଠୁ।
ରହଲ ରହ, ରାଣୀ ଦେଖେଇ ହଉଛୁ ଆମକୁ, ଭଉଣୀ ମାନଙ୍କୁ ଚାକରାଣୀ ମଣୁଛୁ। ହଉ, ବେଳା ଉଣ୍ଡି ଦେବି ଯେ ପାନେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
1, 2, 3, 4, 5, 6,
7, 8, 7 ଭାଇ ଗୋଟିଏ ଭଉଣୀ, ଇଏ ତ ମୂର୍ଚ୍ଛା ଯାଇଛି। ତମେ ମାନେ ଯାଇ 8ଟା କାଠ ଖଣ୍ଡି ଆଣି ଏଇଠି ଶୁଆଇ ଦିଅ, ଆଉ ଏ ପିଲାମାନଙ୍କୁ ନେଇ ଖତ ଗଦାରେ ପକେଇଦବା। ଏଥରକ ତା ରାଣୀ ପଣିଆ ଛାଡିବ। ଏଇ ଚାଲ, ଶୀଘ୍ର କର, ଶୀଘ୍ର କର।
ମହାରାଜ, ଇଏ ମୋ ପିଲା। ଇଏ କଣ, ମୋ ପିଲା କାହାନ୍ତି?
ଇଏ ତ ପିଲା
ନା, ମୋ ପେଟରୁ କାଠ ଖଣ୍ଡେ ଜନ୍ମ ହବ, ତା ହେଇପାରିବନି। ମୋ ପିଲା ତ ସୁନ୍ଦର ଗୁଲଗୁଲା ରାଜା ପୁଅ ହବା କଥା, ଇଏ ମୋ ପିଲା ନୁହଁ।
ଅଲକ୍ଷଣୀ ଡାହାଣୀ।
ମହାରାଜ, ଇଏ ମୋ ପିଲା।
ଇଏ ତ ପିଲା।
ନା, ମୋ ପେଟରୁ କାଠ କଣ୍ଢେଇ ଜନ୍ମ ହବ, ତା ହେଇପାରିବନି। ମୋ ପିଲା ତ ସୁନ୍ଦର ଗୁଲଗୁଲା ରାଜା ପୁଅ ହବା କଥା।
4, 5, 6, 7, 8, 7 ଭାଇ ଗୋଟିଏ ଭଉଣୀ। ଇଏ ତ
ମହାରାଜ, ଇଏ ମୋ ପିଲା।
ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି। ଘୋଡ଼ାଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପିଇ ପାଣି ପିଇ ପାଣି।
ଆରେ ପିଲେ, ଏ ପିଲେ, ଆରେ କାଠ ଘୋଡ଼ା କଣ ପାଣି ପିଏ?
ମଣିଷ ପେଟରେ ଯଦି କାଠ କଣ୍ଢେଇ ଜନ୍ମ ହୁଏ, କାଠ ଘୋଡ଼ା କାହିଁକି ପାଣି ନ ପିଇବ?
ଏ ପିଲାଗୁଡ଼ା ଏତେ କଥା ଜାଣିଲେ କେମିତି? ମୁଁ ଯାଉଛି ଏ କଥା ରାଜାଙ୍କୁ କହିବି।
ତାହେଲେ ଇଏ ହେଲା କଥା। ମହାମନ୍ତ୍ରୀ, ଆପଣ ସୈନିକମାନଙ୍କୁ ନେଇ ଧୋବା ସାଙ୍ଗରେ ଯାଆନ୍ତୁ, ଆଉ ସେ ପିଲାମାନଙ୍କୁ ଏଠିକି ନେଇ ଆସନ୍ତୁ।
ଯଥାଜ୍ଞା ମଣିମା।
ଆସନ୍ତୁ ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ସେ ପିଲାମାନେ ଏଇଠି ଖେଳୁଥିଲେ, ହେଲେ ଏ ଗଛ ଗୁଡ଼ା ତ ଏଠି ନଥିଲା।
ଆରେ ଧୋବା ପୁଅ, ବେଶୀ ଚାଲାକି ଦେଖାଉଛୁ। ହଁ।
ନାଇଁ ଆଜ୍ଞା, ମୁଁ ରାଣ ଖାଇ କହୁଛି ଆଜ୍ଞା, ମୁଁ ସତ କହୁଛି ଆଜ୍ଞା।
ଏପରି ଗଛ, ଏମିତି ଫୁଲ ମୁଁ ତ ଆଗରୁ କେବେ ବି ଦେଖିନି। ହଁ, ମହାରାଜଙ୍କୁ ଦେଖିବା ପାଇଁ କିଛି ଫୁଲ ନେଇ ଆସ।
ମଣିମା, ଏଇଭଳିଆ ଫୁଲ ଆମେ ସାତ ପୁରୁଷରେ ଦେଖିଥିଲୁ ନା ଶୁଣିଥିଲୁ?
ମାଳି, ଏବେ ତୁମର କାମ ହେଲା ଏମିତି ସୁନ୍ଦର ଫୁଲ ତୁମେ ନୀତି ଉଆସକୁ ପହଞ୍ଚେଇବ।
ଆଜ୍ଞା ମଣିମା, ମହାମନ୍ତ୍ରୀ ଦେଖେଇଲେ ହେଲା।
ନିଶ୍ଚୟ ମହାମନ୍ତ୍ରୀ।
ଭାଇରେ ଭାଇ, ଆମ ବାପାଙ୍କର ମାଳି ଆସିଅଛି, ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ସାତ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନ ଦେବା ନ ଦେବା ଫୁଲ।
ଭାଇରେ ଭାଇ, ଆମ ବାପାଙ୍କର ମନ୍ତ୍ରୀ ଆସିଛନ୍ତି, ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ସାତ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନ ଦେବା ନ ଦେବା ଫୁଲ।
ଇଏ ତ ବଡ଼ ଆଚମ୍ବିତ କଥା। ଯିବା, ମହାରାଜଙ୍କୁ ସବୁ କଥା ଜଣେଇବା।
ଇଏ ତ ବଡ଼ ବିଚିତ୍ର କଥା ମହାମନ୍ତ୍ରୀ। ଲାଗୁଛି ଘଟଣା କ'ଣ ଜାଣିବାକୁ ମତେ ନିଜେ ହିଁ ସେଠିକି ଯିବାକୁ ପଡ଼ିବ। ଚାଲନ୍ତୁ। ତାହେଲେ ଇଏ ସେଇ ଗଛ ମାନେ?
ଭାଇରେ ଭାଇ, ଆମ ବାପା ଏବେ ନିଜେ ଆସିଛନ୍ତି, ଆମେ ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ସାତ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନ ଦେବା ନ ଦେବା ଫୁଲ।
ଓ, ଏଇ କଥା ବୁଝିଗଲି। ମନ୍ତ୍ରୀବର, ତୁରନ୍ତ ଯାଇ ଘୋଡ଼ାଶାଳରୁ ମହାରାଣୀ ମେନକାଙ୍କୁ ଏଠାକୁ ନେଇ ଆସ।
ଯଥା ଆଜ୍ଞା ମଣିମା।
ବିରାଟ ଭୁଲ କରିଛି ବୋଧହୁଏ ମୁଁ। ନ ଜାଣି ନ ଶୁଣି ନିର୍ଦ୍ଦୋଷ ରାଣୀ ମେନକାଙ୍କୁ ଦଣ୍ଡ ଦେଇଛି। ହେ ଭଗବାନ! ମେନକା, ମହାରାଣୀ, ତମେ ନିର୍ଦ୍ଦୋଷ, ବରଂ ମୁଁ ତମର ଅପରାଧୀ। ଏ ଗଛମାନେ ମତେ ମୋ ଦୋଷ କହିଛନ୍ତି। ଯାଅ, ତୁମେ ଫୁଲ ତୋଳ, ଯାଅ।
ରାଜା ପିଲାମାନଙ୍କୁ ଫେରି ପାଇ ଭାରି ଖୁସି ହେଲେ ଆଉ ଜଳଦେବୀଙ୍କୁ ପ୍ରଣାମ ଜଣେଇଲେ ଆଉ ଘୋଡ଼ାଶାଳରୁ ମେନକାକୁ ଆଣି ରାଣୀ କରି ସଜେଇ ରଖିଲେ ଆଉ ବାକି 6 ଭଉଣୀଙ୍କୁ ରାଜଦଣ୍ଡରେ ଦଣ୍ଡିତ କଲେ। ଆଚ୍ଛା ପିଲାମାନେ, ତମମାନେ କହିଲ, ଏ କାହାଣୀ ଶୁଣି ତମମାନେ କ'ଣ ଶିକ୍ଷା କଲ? ଜୀବନରେ କେବେ ବି ଲୋଭ କରିବ ନାହିଁ। ଈର୍ଷା କରି କାହାରି ପାଇଁ ଗାତ ଖୋଳିଲେ ସେଇ ଗାତରେ ନିଜେ ହିଁ ପଡ଼ିବ।